ଡରାଉଛି ଭିତରକନିକା ରାସ୍ତା। ଟଙ୍କା ଆସୁଛି, କାମ ହେଉନି, ଯନ୍ତ୍ରଣା ଭୋଗୁଛନ୍ତି ପର୍ଯ୍ୟଟକ। ଏ ହେଉଛି ଭିତରକନିକା ଜାତୀୟ ଉଦ୍ୟାନକୁ ଆସିବାକୁ ଥିବା ଏକମାତ୍ର ସ୍ଥଳପଥର ଦୃଶ୍ୟ। କେଉଁଠି ଢିପ, ପୁଣି କେଉଁଠି ଖାଲ। ରାସ୍ତାର ଅବସ୍ଥା ଦେଖି ଭିତରକନିକା ଯିବାକୁ ବି ଭୟ ଲାଗୁଛି। ଖୋଳାରୁ ଡାଙ୍ଗମାଳ ନଦୀ ପାଖ 9 କିଲୋମିଟର ରାସ୍ତାର ପୁନଃ ନିର୍ମାଣ ପାଇଁ 9,89,91,818 ଟଙ୍କାର ଚୁକ୍ତି ହୋଇଥିଲା। 2022 ଅକ୍ଟୋବର 14ରୁ ରାସ୍ତା କାମ ଆରମ୍ଭ ହୋଇ 13 ଅଗଷ୍ଟ 2023ରେ ସରିଥାନ୍ତା। ହେଲେ ଅବଧି ସରିବାର ପ୍ରାୟ 2 ବର୍ଷ ପରେ 2 କିଲୋମିଟର ରାସ୍ତା କାମ ସରିନାହିଁ। କେଉଁଠି କାମ ଅଧା ତ ଆଉ କେଉଁଠି ଆଦୌ ହୋଇନି।
ରାସ୍ତା ଯେଉଁ ଆମର ଯେଉଁ ଖୋଳା ପାଖରୁ ଯେଉଁ ଡାଙ୍ଗମାଳ ଯେଉଁ ଭିତରକନିକା ଗେଟ୍ ପାଖକୁ, ସେଟା ହେଲା 8 କିଲୋମିଟର। ଏ 8 କିଲୋମିଟର ପାଇଁ ଗଭର୍ଣ୍ଣମେଣ୍ଟ 14 କୋଟି ଟଙ୍କା 3 ବର୍ଷ ପୂର୍ବରୁ ଦେଇଥିଲା। ମାନ୍ୟବର ବିଧାୟକ ଧ୍ରୁବ ସାହୁ ସେଟା ମଧ୍ୟ ସେ ପଇସାଟା ଆଲର୍ଟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରଙ୍କର ଖାମଖିଆଲି ନୀତି ଯୋଗୁଁ ରାସ୍ତାଟା ପୂର୍ଣ୍ଣାଙ୍ଗୀକରଣ ହୋଇପାରୁନି କି ସେ ରାସ୍ତା କାମ କରୁନାହାନ୍ତି।
ମୁଖ୍ୟ ପ୍ରସଙ୍ଗ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ରାସ୍ତାର ଦୁରାବସ୍ଥା। ଯେପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାକୁ ଯଦି ଏଥିରେ ରିନୋଭେସନ୍ କରା ନଯାଏ ବା ସମ୍ପ୍ରସାରଣ ଯଦି କରା ନଯାଏ, ତାହେଲେ ଆଗାମୀ ପର୍ଯ୍ୟଟକ ଋତୁରେ ଭିତରକନିକାକୁ ପର୍ଯ୍ୟଟକମାନଙ୍କର ସଂଖ୍ୟା ନିଶ୍ଚିନ୍ତ ଭାବେ ହ୍ରାସ ପାଇବ।
ସେହିପରି 2022ରେ ଖୋଳାରୁ ଡାଙ୍ଗମାଳ ଜଙ୍ଗଲ ପାଖ 7 କିଲୋମିଟର ରାସ୍ତା ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 2023ରେ କାମ ସରିବା କଥା, ତାହା ବି ସରିନି। ସେହିପରି ଖମାରସାହି ଗାଁ ଭିତରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ବି ଶୋଚନୀୟ। ନିର୍ମାଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଅଧିକାରୀ ଓ ଠିକାଦାର ମିଳିମିଶି ରାସ୍ତା କାମରେ ମନମାନି କରୁଥିବା ନେଇ ଅଭିଯୋଗ ଆସିଛି।
ପରିବେଶ ଭଲ, ସବୁକିଛି ଭଲ, କିନ୍ତୁ ବାଟରେ ମାନେ 30 କିଲୋମିଟର ବାଟକୁ 2 ଘଣ୍ଟା ଲାଗିଯାଉଛି। ମାନେ ବେଶୀ ଟ୍ରାଭେଲିଂ କରିବା ପାଇଁ କଷ୍ଟ ପଡ଼ୁଛି। ଏଥିପାଇଁ ମାନେ ପର୍ଯ୍ୟଟକମାନେ ଅସନ୍ତୁଷ୍ଟ ତାଙ୍କ ମନରେ, ଆଉ ଭିତରକନିକା ଯିବା ପାଇଁ ବି କେହି ଏତେ ମନ କରୁନାହାନ୍ତି। ଆଉ ମୁଁ ଯାଇଥିଲି ଭିତରକନିକା, ବହୁତ ଖୁସି ଲାଗିଲା। ଆଉ ରାସ୍ତା ପାଇଁ ଟିକେ କଷ୍ଟ ଅନୁଭବ ହେଉଛି, ଆଉ ଯିବା ପାଇଁ କି ଲୋକମାନେ ଇଚ୍ଛା କରୁନାହାନ୍ତି ଭିତରକନିକା ଯିବା ପାଇଁ।
4 घंटा का रास्ता नहीं है, लेकिन रास्ता जो है ना, वो लास्ट जो ब्रिज है, वो ब्रिज क्रॉस करने के बाद वो रास्ता थोड़ा खराब है। ये खराब के वजह से आपको 10 मिनट, 15 मिनट्स का रोड आपको 1 घंटा लग जाता है, क्योंकि रास्ता खराब है। वो रास्ता खराब, इमीडिएट इसको रिपेयर और जो भी करना है एडमिनिस्ट्रेशन को ध्यान देना चाहिए।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ସ୍ଥଳଭାଗରେ ସଂଯୋଗ କରୁଥିବା ତିନୋଟି ରାସ୍ତାର ଏପରି ଅବସ୍ଥା ପର୍ଯ୍ୟଟନ ଏବଂ ରାଜନଗରର 7ଟି ପଞ୍ଚାୟତ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ରାଜନଗର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ଭିତରକନିକାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଜାତୀୟ ଉଦ୍ୟାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଭିତରକନିକାର ମୁଖ୍ୟ ରାସ୍ତା ଯୋଗୁଁ ଏବେ ପର୍ଯ୍ୟଟକମାନେ ଭିତରକନିକାରୁ ମୁହଁ ଫେରାଇଲେଣି। ରାସ୍ତା ନିର୍ମାଣର ଅବଧି ଅନେକ ଦିନ ତଳୁ ସରିଥିବା ବେଳେ ଠିକାଦାର କାହିଁକି ରାସ୍ତା ନିର୍ମାଣ ସାରୁନାହାନ୍ତି ଏବଂ ଠିକାଦାରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।